ସହିତ ବିଶେଷ କରି ଯେଉଁମାନେ ବିଶିଷ୍ଟ ନେତୃମଣ୍ଡଳୀ ଏଠି ମଞ୍ଚ ଉପରେ ଅଛନ୍ତି, ହେଉଛନ୍ତି ଶ୍ରୀ ରବି ନାରାୟଣ ସ୍ୱାଇଁ ମହୋଦୟ। ଆମେ ରବି ନାରାୟଣ ବାବୁଙ୍କୁ ସ୍ୱାଗତ କରୁଛୁ। ସେ ପୂର୍ବତନ PS member ମଧ୍ୟ ଥିଲେ ଏବଂ ଅବିକା ଜୟନଗରର ଯୋଉ ଅଛି ଜିପି, ସେଇଟା ଅବିକା ସହରାଞ୍ଚଳରେ ମିଶିଯାଇଛି। ଆମ ସହିତ ମଞ୍ଚରେ ଅଛନ୍ତି ଶେଖ ରୁସ୍ତମ ମହୋଦୟ, ଶେଖ ଇବ୍ରାହିମ ମହୋଦୟ, ଶେଖ ଅମନୁଲ୍ଲା ମହୋଦୟ, ଶେଖ କାଲୁ ମହୋଦୟ, ଶେଖ ଗୋଲାମ ହୁସେନ ମହୋଦୟ ଏବଂ ତାଙ୍କ ସହିତ ଆସିଥିବା ସମସ୍ତ ନେତୃମଣ୍ଡଳୀ ଶ୍ରୀ କୈଳାସ ସ୍ୱାଇଁ ମହୋଦୟ, ଶ୍ରୀ ବିମ୍ବାଧର ସ୍ୱାଇଁ ମହୋଦୟ, ଶ୍ରୀ ଜଗନ୍ନାଥ ଜେନା ମହୋଦୟ, ଶ୍ରୀ କ୍ଷୀରୋଦ ପ୍ରଧାନ ମହୋଦୟ, ଶ୍ରୀ ଗଣେଶ ବେହେରା ମହୋଦୟ, ଶେଖ ଚାନ୍ଦ ବାବୁ ମହୋଦୟ, ଶେଖ ଅସଲମ ମହୋଦୟ, ଶେଖ ଲାଲ ବାବୁ ମହୋଦୟ, ଶେଖ ନବାବ ମହୋଦୟ, ଶେଖ ଶମଶେର ଅଲି ମହୋଦୟ, ଶେଖ ଅବ୍ଦୁଲ ରହମାନ ମହୋଦୟ, ଶେଖ ଏହସାନ ମହୋଦୟ, ଶେଖ କମଲ ହୁସୈନ ମହୋଦୟ, ଶେଖ ଗୁଲିସ୍ତାନ ମହୋଦୟ, ଶେଖ ରଫିକ ମହୋଦୟ, ଶେଖ କଲିମ ମହୋଦୟ, ଶେଖ ନଜୀର ମହୋଦୟ, ଶେଖ ତୌଫିକ ମହୋଦୟ, ଶେଖ ଜବୀର ମହୋଦୟ ଏବଂ ତାଙ୍କର ସହିତ ଆସିଥିବା ଶତାଧିକ ନେତୃମଣ୍ଡଳୀ ଏବଂ ସମର୍ଥକଙ୍କ ସହିତ ଆଜି ସେମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସମ୍ମିଳିତ ହେଉଛନ୍ତି। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଏଇ ଭାଇମାନଙ୍କୁ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ। ଏବଂ ମୁଁ ଅନୁରୋଧ କରିବି ଦଳର ବରିଷ୍ଠ ନେତା ମାନ୍ୟବର ପୂର୍ବତନ ବିଧାୟକ ଧାମନଗରର ଶ୍ରୀ ରାଜେନ୍ଦ୍ର କୁମାର ଦାସ ମହୋଦୟ, ସେ ଉତ୍ତରୀୟ ଦେଇ ଦଳ ମଧ୍ୟକୁ ବିଧିବଦ୍ଧ ଭାବରେ ତାଙ୍କୁ ସ୍ୱାଗତ କରିବେ।
ଦିଅନ୍ତୁ, ଦିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ସାଇଡ୍ ହେଇଯାଅ, ଯେଉଁମାନେ ପକେଇଦେଲେ ସାଇଡ୍ ହେଇଯାଅ। ନିଅନ୍ତୁ, ପଛକୁ ପଳେଇ ଆସ। ଚେୟାର ଭଳିଆ ନିଅନ୍ତୁ। ନିଅନ୍ତୁ, ପକେଇ ଦଉଛି, ପକେଇ ଦଉଛି। ଭାଇ ନିଅନ୍ତୁ, ଭାଇ ନିଅନ୍ତୁ, ଭାଇ ନିଅନ୍ତୁ, ଭାଇ ନିଅନ୍ତୁ, ଭାଇ ନିଅନ୍ତୁ, ଭାଇ ନିଅନ୍ତୁ।
ସମସ୍ତ ନେତୃମଣ୍ଡଳୀ ଆପଣ ଯୋଉ ଦେଖୁଛନ୍ତି, ସେମାନେ ଧାମନଗର ନିର୍ବାଚନ ମଣ୍ଡଳୀରୁ, ଧାମନଗର ଏନ୍ଏସି ଜୋନରୁ ଆସି ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଲେ। ଗୋଟେ ଜୋର କରତାଳି ହେଇଯାଉ ସମସ୍ତ ନେତୃମଣ୍ଡଳୀଙ୍କ ପାଇଁ। ଏହି ସମୟରେ ମୁଁ ଅନୁରୋଧ କରିବି ଦଳର ବରିଷ୍ଠ ନେତା, ମାନ୍ୟବର ପୂର୍ବତନ ବିଧାୟକ ଧାମନଗର ଶ୍ରୀ ରାଜେନ୍ଦ୍ର କୁମାର ଦାସ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ଦେବେ।
ସମ୍ମାନୀୟ ସାଂସଦ, ବରିଷ୍ଠ ନେତୃତ୍ୱ ସସ୍ମିତ ଭାଇ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମ ପ୍ରିୟ ଭାଇ ଏବଂ ଆମର ଧାମନଗର ପର୍ଯ୍ୟବେକ୍ଷକ ଡକ୍ଟର ସୁଭାଷ ଭାଇ, ସମସ୍ତଙ୍କୁ ଏ ମଞ୍ଚରେ ଆମର ଯେଉଁ ଧାମନଗରରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ଏବଂ ମୋ ସମ୍ମୁଖରେ ପ୍ରେସ୍ ବନ୍ଧୁକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଯେଉଁ ଭାଇମାନେ ଭାଇଚାରା ରଖିଛନ୍ତି ଧାମନଗରରେ, ଭାଇଚାରାର ସହରରେ ଆଜି ଆସି ସେମାନେ ଭାଜପା ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ମୋ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇଥିପାଇଁ ଯେ 4.5 କୋଟି ଓଡ଼ିଆଙ୍କର ଦରଦୀ ବନ୍ଧୁ। ସମ୍ମାନୀୟ ସାଂସଦ, ବରିଷ୍ଠ ନେତୃତ୍ୱ ସସ୍ମିତ ଭାଇ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମ ପ୍ରିୟ ଭାଇ ଏବଂ ଆମର ଧାମନଗର ପର୍ଯ୍ୟବେକ୍ଷକ ଡକ୍ଟର ସୁଭାଷ ଭାଇ, ସମସ୍ତଙ୍କୁ ଏ ମଞ୍ଚରେ ଆମର ଯେଉଁ ଧାମନଗରରୁ ଆସିଥିବା ସମସ୍ତ ନେତୃମଣ୍ଡଳୀ ଏବଂ ମୋ ସମ୍ମୁଖରେ ପ୍ରେସ୍ ବନ୍ଧୁକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଯେଉଁ ଭାଇମାନେ ଭାଇଚାରା ରଖିଛନ୍ତି ଧାମନଗରରେ, ଭାଇଚାରାର ସହରରେ ଆଜି ଆସି ସେମାନେ ଭାଜପା ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ମୋ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଏଇଥିପାଇଁ ଯେ 4.5 କୋଟି ଓଡ଼ିଆଙ୍କର ଦରଦୀ ବନ୍ଧୁ, ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନେତା ନବୀନ ପଟ୍ଟନାୟକଙ୍କ ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହୋଇ ସେ ପୁଣି ଥରେ ଧାମନଗରକୁ କିଭଳି ଭାବରେ ବିକଶିତ ବିଧାନସଭା ହିସାବରେ କରିବେ, ପରିଗଣିତ କରିବେ ଏବଂ ଓଡ଼ିଶାରେ ଏକ ଆଗୁଆ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସଂକଳ୍ପ ନେଇ ସେ ଆଗକୁ ଆସିଛନ୍ତି। ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ମୋର ସହଯୋଗୀ ବନ୍ଧୁକୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ବିଶେଷ କରି ଯେ ଆପଣମାନେ ଜାଣିଛନ୍ତି ଦଳର ସାଂଗଠନିକ ସମ୍ପାଦକ ଯେ ପ୍ରଣବ ପ୍ରକାଶ ଦାସ ବବି ବାବୁ, ସେ ମଧ୍ୟ ଏଥିରେ ବହୁତ ହସ୍ତକ୍ଷେପ କରିଛନ୍ତି ଏବଂ ତାଙ୍କ ସହିତ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ। କାରଣ ଧାମନଗର ଆଉ ଯାଜପୁରରେ ବହୁ କଥା ଆମକୁ ସେ ବବି ବାବୁ ସାହାଯ୍ୟ ସହାନୁଭୂତି କରନ୍ତି ଯେ ସେଥିପାଇଁ ମୁଁ ବବି ବାବୁଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଓଡ଼ିଶାର ଜନମାନସର ନେତା ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। हिंदी में बोलो, अरे इसमें क्या?
ମୁଁ ଅନୁରୋଧ କରୁଛି ଶେଖ ରୁସ୍ତମ ମହୋଦୟଙ୍କୁ, ସେ ଦୁଇ ପଦ କହିବେ ସମସ୍ତଙ୍କ ପାଇଁ।
SK Rustam Dhamnagar से NAC से बोल रहा हूँ। मैं बहुत बहुत धन्यवाद देना चाहता हूँ। मेरे बड़ा भाई लोग ऊपर बैठे हैं और राजू भाई को मैं बहुत बहुत धन्यवाद देना चाहता हूँ जो आज इस मंच में हमको उठा के सबको मिलाए, मैं उनका शुक्रगुजार हूँ। और हमारे डॉक्टर साहब कभी साइड में हैंगे, मैं उनका शुक्रगुजार हूँ जो बहुत मेहनत किए हैं। और इंशाअल्लाह हमको भरोसा है, हम धामनगर निर्वाचन में हम लोग जरूर जीतेंगे और नवीन पटनायक का हाथ मुट्ठी थाम करके हम लोग जरूर उनका हिम्मत बढ़ाएंगे। और मैं रखता हूँ अपना वक्त।
ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ତାଙ୍କ ଧନ୍ୟବାଦ ଅର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ସାଂସଦ ରାଜ୍ୟସଭା ଡକ୍ଟର ସସ୍ମିତ ପାତ୍ର, ଶ୍ରୀ ରାଜେନ୍ଦ୍ର ଦାସ। ଏବେ।
ଜନତା ଦଳ ଶଙ୍ଖ ଭବନକୁ ସମସ୍ତେ ସ୍ୱାଗତ କରୁଛୁ। ଆଶା କରୁଛୁ ସମସ୍ତଙ୍କ ଜଏନିଂରେ କାଲି ଧାମ